ଗୁଡ୍ ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ଏଠି ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏଇ ସର୍ଚ୍ଚର ଆଇକନ୍ ଉପରେ ଟାଇପ୍ କରନ୍ତୁ All Odisha Private School Association। ତଳେ ଆପଣମାନେ ଜଏନିଂର ଏଭଳି ଗୋଟେ ଅପସନ୍ ଦେଖାଇବ। ଏ ଜଏନିଂ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ, ଯାହାଫଳରେ ଆପଣ ଏଇ ଗ୍ରୁପରୁ ସମସ୍ତ ପ୍ରକାରର PDF notes ପାଇବା ସହ ଡେଲି ହୋମୱାର୍କର ବେନିଫିଟ୍ସ ପାଇପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଠିକ୍ ଅଛି, ତ ଆମେ କ୍ଲାସ୍ 3ର ଇଂଲିଶ ପଢ଼ିଥିଲେ। ବର୍ତ୍ତମାନ ଆମେ କିଛି ଗୋଟେ କନସେପ୍ଟ ଜାଣିଦେବା। ଠିକ୍ ଅଛି, ଦେଖ ଦେଇଛି ପର୍ସନ୍। ପର୍ସନର ଅର୍ଥ ହେଉଛି ପୁରୁଷ। ଠିକ୍ ଅଛି, ପୁରୁଷ ତିନି ପ୍ରକାରର, first person, second person, third person। ପୁରୁଷ ହେଉଛି ତିନି ପ୍ରକାରର, ବୁଝାପଡ଼ିଲା? ଗୋଟେ ସିଙ୍ଗୁଲାର ଅଛି ଆଉ ଗୋଟେ ପ୍ଲୁରାଲ ଅଛି। First person singular, first person plural। Singular ଅର୍ଥ ଏକ ବଚନ, ପ୍ଲୁରାଲ ଅର୍ଥ ବହୁ ବଚନ। ଠିକ ଅଛି, ପ୍ଲୁରାଲ ଅର୍ଥ ବହୁ ବଚନ ଆଉ ସିଙ୍ଗୁଲାର ଅର୍ଥ ଏକ ବଚନ। ଠିକ ଅଛି, ତାହେଲେ ଦେଖ ତ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର କିଏ ମତେ କୁହ? ଫାର୍ଷ୍ଟ ପର୍ସନ ସିଙ୍ଗୁଲାର I. ଯେହେତୁ ମୁଁ କହୁଛି ତ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ହେଉଛି ଆଇ, ଆଉ ଫାର୍ଷ୍ଟ ପର୍ସନ ପ୍ଲୁରାଲ ହେଉଛି we. First person plural କିଏ? We. କିଏ ପଚାରିବ ଫାର୍ଷ୍ଟ ପର୍ସନ ପ୍ଲୁରାଲ କ'ଣ ବୋଲେ ତୁମେମାନେ କହିବ we. ସେମିତି second person singular we, you। ଠିକ ଅଛି, ସେକେଣ୍ଡ ପର୍ସନ ସିଙ୍ଗୁଲାର କିଏ? You. ସେମିତି ସେକେଣ୍ଡ ପର୍ସନ ପ୍ଲୁରାଲ ହେଉଛି you. Second person plural you। Second person singular ହେଉଛି you, second person plural ହେଉଛି you। ଠିକ ଅଛି, ଦେନ୍ ଯିବା ଥାର୍ଡ ପର୍ସନ। ଥାର୍ଡ ପର୍ସନ ସିଙ୍ଗୁଲାରରେ ହି ଯିବ, ସି ଯିବ, ହେଲା, ସି, ହି, ତାପରେ ଇଟ୍, ଯେକୌଣସି ନାମ, ରାମ ହଉ, ଦାମ ହଉ, ହରି ହଉ, ରଘୁ ହଉ, ଠିକ ଅଛି, ନଟିଆ ହଉ, ଗାଣ୍ଡୁ ହଉ, ଯେକୌଣସି ଗୋଟେ ନାମ, ସବୁ ନାମ ଗୁଡ଼ାକ, ଆଉ କୌଣସି ସ୍ଥାନର ନାମ ହଉ, ମନେକର ପୁରୀ କିମ୍ବା ମୁମ୍ବାଇ ହଉ, ଠିକ ଅଛି, ଏଗୁଡ଼ାକ ସବୁ ଥାର୍ଡ ପର୍ସନ ସିଙ୍ଗୁଲାର। ତ ମନେ ରଖ, ଥାର୍ଡ ପର୍ସନ ସିଙ୍ଗୁଲାର କୋଉଗୁଡ଼ାକ? ହି ହବ, ସି, ଇଟ୍, ଯେକୌଣସି ନାମ, କୌଣସି ସ୍ଥାନର ନାମ, ଏସବୁ ଥାର୍ଡ ପର୍ସନ ସିଙ୍ଗୁଲାର। ଆଉ ଥାର୍ଡ ପର୍ସନ ପ୍ଲୁରାଲ ଦେ, ଦେଟା ଆମର ଥାର୍ଡ ପର୍ସନ ପ୍ଲୁରାଲ। ଠିକ ଅଛି, ତ ଇଏ ଥିଲା ଆଜିର କନସେପ୍ଟ। ଚାଲନ୍ତୁ ଆମେ ଟପିକକୁ ଯିବା। ଦେଖ ତ ଦେଖ, ଆଜି ଆମେ କଭର କରିବା ନେଗେଟିଭ୍ସ। ଆମେ ନେଗେଟିଭ ଷ୍ଟେଟମେଣ୍ଟ କେମିତି ହେଉଛି ଦେଖିବା। Learn the following short forms। ଏଇଠି ଦେଖ, ତଳେ କେତେ ଗୁଡ଼ିଏ ସର୍ଟ ଫର୍ମ ରହିଛି। ଆମେ ସେଇ ସର୍ଟ ଫର୍ମ ବିଷୟରେ ଆଲୋଚନା କରିବା। ଆମେ is not, ଆମେ ଲେଖୁଛେ is not, କିନ୍ତୁ ତାର ସର୍ଟ ଫର୍ମଟା ହେଉଛି ଇଜେଣ୍ଟ। ଠିକ ଅଛି, ଇଜେଣ୍ଟ। Is ନଟ୍ର short form isn't। Has not, has not ଆମେ ନ ଲେଖିକିରି ଆମେ ଲେଖିପାରିବା ହାଜଣ୍ଟ। ଠିକ ଅଛି, ହାଜ୍ not ନ ଲେଖିକିରି ହାଜଣ୍ଟ। Will not ଆମେ ଏତେ ବଡ଼ ନ ଲେଖିକିରି, will not ନ ଲେଖିକିରି ଓଣ୍ଟ। Will ନଟ୍ର ସର୍ଟ ଫର୍ମ ଓଣ୍ଟ ଲେଖିପାରିବା। ଠିକ ଅଛି, ଏଠି ଦେଖ ଆର୍ not ଦେଇଛି, ହଁ ନା ନାଇଁ? ଆର୍ not, ତ ଆର୍ ନଟ୍ର ସର୍ଟ ଫର୍ମ ଆରେଣ୍ଟ। ଆର୍ ନଟ୍ର ସର୍ଟ ଫର୍ମ ଆରେଣ୍ଟ। Have ଦେଇଛି, have not. ଠିକ ଅଛି, ତ have ନଟ୍ର ସର୍ଟ ଫର୍ମ ହେଭେଣ୍ଟ। ଠିକ ଅଛି, ସେମିତି should not ଦେଇଛି, should not, ସୁଡଣ୍ଟ। ଠିକ ଅଛି, should ନଟ୍ର ସୁଡଣ୍ଟ। ତାପରେ ଦେଖ ଏଠି ଦେଇଛି ୱାଜ୍ not.
ୱାଜ୍ not ନ ଲେଖିକିରି ଆମେ ଲେଖିପାରିବା ୱାଜେଣ୍ଟ। ସେମିତି ଡଜ୍ not ଦେଇଛି, ତ ଆମେ ଡଜ୍ not ନ ଲେଖିକିରି don't. Does ନଟ୍ର ସର୍ଟ ଫର୍ମ ଆମେ କ'ଣ ଲେଖିପାରିବା? ଡୋଣ୍ଟ। ସେମିତି ମଷ୍ଟ ନଟ୍ ଦେଇଛି, ତ ମଷ୍ଟ ନଟ୍ର ଆମେ ଲେଖିପାରିବା ମଷ୍ଟେଣ୍ଟ। ମଷ୍ଟ ନଟ୍ର ମଷ୍ଟେଣ୍ଟ। ସେମିତି ୱେର୍ not ଦେଇଛି, ଠିକ୍ ଅଛି, ୱେର୍ ନଟ୍ର ୱାରେଣ୍ଟ। ୱେର୍ ନଟ୍ର ୱାରେଣ୍ଟ। ସେମିତି ଆମେ ଡଜ୍ not ନ ଲେଖିକିରି ଆମେ ଲେଖିପାରିବା ଡଜଣ୍ଟ। ଡଜ୍ not ନ ଲେଖିକିରି ଡଜଣ୍ଟ। Can not, ଦେଖ, କ୍ୟାଣ୍ଟ ଆଉ ପ୍ଲସ୍ not ମିଶିକିରି can not ହେଉଛି, ତ ଆମେ ଏଇ can not ନ ଲେଖିକିରି କ୍ୟାଣ୍ଟ, କ୍ୟାଣ୍ଟ ମଧ୍ୟ ଆମେ ଲେଖିପାରିବା। ତ ତୁମେମାନେ ମଧ୍ୟ ଏଇ ଯେଉଁ ସର୍ଟ ଫର୍ମ ଗୁଡ଼ିକ ମନେ ରଖିବ, ଠିକ୍ ଅଛି? ମନେ ରହିବ ନା? ଏବେ ଦେଖ, ମୁଁ ଏଠି କ'ଣ ଦେଇଛି। Make the following statement negative. ଆମେ କେତେ ଗୁଡ଼ିଏ ସେଣ୍ଟେନ୍ସ ଦେଇଛି, ଠିକ୍ ଅଛି? ଆମେ ତାକୁ ନେଗେଟିଭ ସେଣ୍ଟେନ୍ସରେ ପରିଣତ କରିବା। Convert into negative sentence. ଦେଖ, She is going home. She is going home ଥିଲା, ତ ଏଠି ଇଜ୍ ଥିଲା, ହଁ ନା ନାହିଁ? ଏଠି କ'ଣ ଅଛି? ଇଜ୍ ଥିଲା, ତ ଏଇ ଇଜ୍ଟା is not, ତ ଆମେ is ନଟ୍ର ସର୍ଟ ଫର୍ମ କ'ଣ ଲେଖିବା? Isn't. She isn't going home. ଆମେ କ'ଣ ଲେଖିବା? She isn't going home. ତ ଏଠି କୁହ, ଜନ୍ ଦେଇଛି, John is late. ତୁମେମାନେ କେବଳ ବେସିକ୍ ଶିଖ, ଠିକ୍ ଅଛି? ତ ବେସିକ୍ରେ ଆମର ଏଠି ଇଜ୍ ଅଛି, ତ ଇଜେଣ୍ଟ ଲେଖିବା, ହଁ ନା ନାହିଁ? ଇଜ୍ ଥିଲା, ଆମେ ଇଜେଣ୍ଟ ଲେଖିବା। ତ ଏଠି ଲେଖିବା ଆମେ John, John, John is NT nt, John isn't late, LATE, late. ତ ଜନ୍ is late କୁ ଆମେ ଲେଖିଲେ John isn't late. ସେମିତି ଏଠି ଦେଖ, They are happy here. They are happy here ଦେଇଥିଲା, ତ ଆମେ ଏଠି ଲେଖିବା ଦେ ଆରେଣ୍ଟ, ହଁ ନା ନାଇଁ? ଆର୍ ଦେଇଛି, ତ ଆମେ ଲେଖିବା ଆରେଣ୍ଟ, ARE, ତାପରେ ଏନ୍ ଲେଖିବା, ଆପୋଷ୍ଟ୍ରଫି ଟି ଲେଖିବା। They aren't happy, HAPPY, happy here, HERE, ଠିକ ଅଛି? They aren't happy here. Boys are playing. Boys are playing. ଦେଖ, ଯେମିତି ବୟକୁ ବୟ ଲେଖିଲି, boys, BOYS, boys ଲେଖିଲି। ଆର୍ ଥିଲା, ତ ଆମେ ଲେଖିବା aren't, ARENT, aren't, playing, PLAYING, playing. Boys aren't playing. ସେମିତି ଏଠି ଦେଖ, ୱେର୍ ଦେଇଛି, ଠିକ ଅଛି? Girls were dancing. Were ଥିଲେ ମୁଁ କହିଥିଲି କ'ଣ? ୱେରେଣ୍ଟ ଲେଖିବା। ତ ଦେଖ, GIRLS, girls, WERENT, weren't, ଏଠି ଡ୍ୟାନ୍ସିଂ ଲେଖିବ, ଠିକ ଅଛି? ସେମିତି ଏଇଠି ମଧ୍ୟ ସେମିତି ଦେଇଛି, ୱେର୍ ଦେଇଛି, ତ ତୁମେମାନେ ୱେରେଣ୍ଟ ଲେଖିବ। ୱାଜ୍ ଦେଇଛି, ୱାଜ୍ ଦେଇଥିଲେ ଆମେ ଲେଖିବା ଓଣ୍ଟ, ଠିକ ଅଛି? ଏଇଟା କେବଳ ଚେଞ୍ଜ ହେଉଛି, ହେଲା? ୱାଜ୍ଟା ଏଇଠି କ'ଣ ହେଇଯିବ? WONT, won't, apostrophe ଦବା, ଠିକ ଅଛି? ତାପରେ ଦେଖ କ'ଣ ଦେଇଛି। ସେମିତି ଏ ସବୁ ଯାକ ଲେଖିପାରିବ ନା ନାହିଁ? ମଷ୍ଟ ଦେଇଛି, ମଷ୍ଟେଣ୍ଟ। ଦେଖ, MUST ଲେଖିଦେଲ, ଠିକ ଅଛି? ଯେମିତି ମଷ୍ଟ ଦେଇଥିଲା ସେମିତି ଲେଖିଦେଲ, କେବଳ ଏନ୍ ଆପୋଷ୍ଟ୍ରଫି ଟି ଲେଖିଦେବ, ଠିକ ଅଛି? ମଷ୍ଟେଣ୍ଟ। ସବୁ ଯାକ କ୍ୟାନ୍ ଦେଇଛି, ତ ଏଠି ଲେଖିଦେବ କ୍ୟାଣ୍ଟ, ଠିକ ଅଛି? ତ ଏଇଭଳିଆ ତୁମେମାନେ, ମୁଁ ଯଦି ସବୁ ଯାକ କରିଦେବି, ତାହେଲେ ତୁମେମାନେ କ'ଣ ଶିଖିବ? ତ ମୁଁ ଚାହେଁ ଯେ ତୁମେମାନେ ଏଗୁଡ଼ାକୁ କର, ଠିକ ଅଛି? ଯଦି ତୁମେମାନେ କରିବ, ତାହେଲେ ତୁମମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ, ଠିକ ଅଛି? ତ ଆଶା କରୁଛି ତୁମେମାନେ ୟାର ହୋମୱାର୍କ କରିବ ଆଉ ବୁଝିପାରିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତେବେ।
ତେବେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଯେମିତି ଭୁଲିବନି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆଜି ପାଇଁ ବିଦାୟ ନେବା, ପୁଣି ଦେଖାହେବା ପରବର୍ତ୍ତୀ ଏକ ଚାପ୍ଟର ସହିତ। Thank you so much, thank you so much ରେ। ଜୟ ଜଗନ୍ନାଥ।